ଫାଷ୍ଟ। ସେକେଣ୍ଡ ରାଜକିଶୋର ଦାସ, ସପ୍ତମ କ୍ଲାସର ଛାତ୍ର। କିଶୋର ବହୁତ କଷ୍ଟ କରିଛି, ତା ମୁହଁର ଏକ୍ସପ୍ରେସନ ପଢି ପଢି ମୁଁ ପୁରା ହାଲିଆ ହେଇଯାଇଛି। ତାପରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସୂର୍ଯ୍ୟ ନାରାୟଣ ରାଉଳ, ଅଷ୍ଟମ କର ଛାତ୍ର। ହାଇ ଜମ୍ପରେ ସେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏବେ senior girls category। Senior girls କ୍ୟାଟେଗୋରୀରେ 100 metre ଦୌଡ଼ରେ ଫାଷ୍ଟ ହେଇଛନ୍ତି ରୋଜାଲିନ ସିଂ। ରୋଜାଲିନ ସିଂ 100 ମିଟର ଦୌଡ଼ରେ ଫାଷ୍ଟ ହେଇଛନ୍ତି। ସେକେଣ୍ଡ ହେଇଛନ୍ତି ସୀମା ରାଉତ, ସେଇ ନବମ କର ଛାତ୍ରୀ, 100 ମିଟର ଦୌଡ଼ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଫାଷ୍ଟ ରୋଜାଲିନ ସିଂ। ପିଲାମାନେ, ତାଳି ଟିକେ ହଉ। ପୁଣି ତାଳି ମାରିବାକୁ ଆର ବର୍ଷ ମାରିବ ତାଳି, ବର୍ଷେ ପରେ। ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସନ୍ତୋଷିନୀ ନାୟକ, ନବମ କର ଛାତ୍ରୀ। ସେ ଟିକେ ଖେଳିଦେଲେ ଝାଳ ନାଳ ଆଣ୍ଠି ହେଇକି ସେ ଗୁଡ଼ାଏ ଖଣ୍ଡେ ଆମର ଗ୍ଲୁକୋଜ କମଳା ହେଇ ଖାଇଯାଇଛି ସନ୍ତୋଷିନୀ। ଯାହା ହଉ, ଥାର୍ଡ ତ ହେଲା। ସିନିୟର ଗାର୍ଲସ ପରେ ବର୍ତ୍ତମାନ ଆସିଲା 200 ମିଟର ଦୌଡ଼। ସିନିୟର ଗାର୍ଲସ ଫାଷ୍ଟ ସରସ୍ୱତୀ କାଣ୍ଡି, ଦଶମ ଗର ଛାତ୍ରୀ ସରସ୍ୱତୀ କାଣ୍ଡି ଫାଷ୍ଟ ହେଇଛନ୍ତି। ସେକେଣ୍ଡ ହେଇଛନ୍ତି ରୋଜାଲିନ ସିଂ। ସେ ରୋଜାଲିନ ସିଂ 200 ମିଟର ଦୌଡ଼ରେ ସେକେଣ୍ଡ ହେଇଛନ୍ତି। ଆଉ ଥାର୍ଡ ହେଇଛନ୍ତି ସୋନାଲି ମଲ୍ଲିକ, ନବମ ଗର ଛାତ୍ରୀ ଥାର୍ଡ ହେଇଛନ୍ତି। ସେକେଣ୍ଡ ରୋଜାଲିନ ବର୍ତ୍ତମାନ ପ୍ରାଇଜ ଗ୍ରହଣ କରିବାକୁ ଅଛନ୍ତି ଏବଂ ଥାର୍ଡ ହେଇଛନ୍ତି ସୋନାଲି ମଲ୍ଲିକ, ନବମ ଗର ଛାତ୍ରୀ। 200 ମିଟର ଦୌଡ଼ ପରେ senior girl shot put throw। Shot put ଥ୍ରୋରେ ଫାଷ୍ଟ ହେଇଛନ୍ତି ରାଖୀ ସେଠୀ, ଦଶମ ଖର ଛାତ୍ରୀ। ରାଖୀ ସେଠୀ ସଟପୁଟରେ ଫାଷ୍ଟ। ସଟପୁଟରେ ସେକେଣ୍ଡ ଅର୍ପିତା ବାରିକ, ଦଶମ ଖର ଛାତ୍ରୀ। ଅର୍ପିତା ବାରିକ ପ୍ରେଜେଣ୍ଟ ତ? ଅର୍ପିତା ବାରିକ ସଟପୁଟରେ ସେକେଣ୍ଡ। ସଟପୁଟରେ ଥାର୍ଡ ହେଇଛନ୍ତି ଅର୍ପିତା ରାଉଳ, ଦଶମ କର ଛାତ୍ରୀ। ସେ ଆମର ସ୍କୁଲର ନେତା ସେ ଅର୍ପିତା ରାଉଳ। ଏବଂ ସଟପୁଟ ପରେ ଡିସ୍କସ୍ ଥ୍ରୋରେ ଫାଷ୍ଟ ହେଇଛନ୍ତି ସେଇ ଅର୍ପିତା ରାଉଳ। ସାଙ୍ଗେ ସାଙ୍ଗେ ଆସେ। ଅର୍ପିତା ରାଉଳ ମଧ୍ୟ ଡିସ୍କସ୍ ଥ୍ରୋରେ ଫାଷ୍ଟ ହେଇଛି, ଦଶମ କର ଛାତ୍ରୀ। ସେକେଣ୍ଡ ଭାଗ୍ୟଲକ୍ଷ୍ମୀ ଦାସ, ଦଶମ କର ଛାତ୍ରୀ, ସେକେଣ୍ଡ ଡିସ୍କସ୍ ଥ୍ରୋରେ। ଡିସ୍କସ୍ ଥ୍ରୋରେ ଥାର୍ଡ ହେଇଛନ୍ତି ଶୁଭସ୍ମିତା ରାଉଳ। ଶୁଭସ୍ମିତା ରାଉଳ ନବମ କର ଛାତ୍ରୀ, ଡିସ୍କସ୍ ଥ୍ରୋରେ ଥାର୍ଡ ହେଇଛନ୍ତି। ଡିସ୍କସ୍ ଥ୍ରୋ ପରେ ସ୍କିପିଂ। ସ୍କିପିଂରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସସ୍ମିତା ସାହୁ, ନବମ ଗର ଛାତ୍ରୀ। ସସ୍ମିତା ବହୁତ ପରିଶ୍ରମ କରିଥିଲା, ମୋର ମନେ ଅଛି। ସ୍କିପିଂରେ ଧଇଁ ସେ ହେଇଯାଇଥିଲା, କିନ୍ତୁ ଶେଷ ପର୍ଯ୍ୟନ୍ତ ଛାଡ଼ି ନଥିଲା ଜିଦି, ମୁଁ ଫାଷ୍ଟ ହେବି, ପୁଣି ଫାଷ୍ଟ ହେଲା ବି। ସ୍କିପିଂରେ ସେକେଣ୍ଡ ହେଇଛନ୍ତି ପଦ୍ମିନୀ ଦାସ। ପଦ୍ମିନୀ ଦାସ ନା, ଜିଦି ଦରକାର ନା, ସଫଳ ହେବାକୁ ହେଲେ ଜିଦି ଦରକାର, ଯୋଉଥିରେ ହେଲେ ସେଥିରେ। ପଦ୍ମିନୀ ଦାସ ସେକେଣ୍ଡ ହେଇଛନ୍ତି ସ୍କିପିଂରେ। ଥାର୍ଡ ହେଇଛନ୍ତି ରୋଜାଲିନ ସିଂ, ତୃତୀୟ ଥର ପାଇଁ ସେ ଆସିବେ, ନବମ କର ଛାତ୍ରୀ। ସ୍କିପିଂରେ ସେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସ୍କିପିଂ ପରେ ଲଙ୍ଗ ଜମ୍ପ ଆଜି ସକାଳେ ଅନୁଷ୍ଠିତ ହେଉଥିଲା। ବଢ଼ିଆ ଡେଇଁଥିଲେ ଯେ ପୁରା ଏଫର୍ଟଲେସଲି ଡେଇଁଥିଲେ ସେ। ଫାଷ୍ଟ ହେଇଛନ୍ତି ସୋନାଲି ମଲ୍ଲିକ, ନବମ ଗର ଛାତ୍ରୀ। ସେକେଣ୍ଡ ହେଇଛନ୍ତି ସନ୍ତୋଷିନୀ ନାୟକ। ଆଜି ସକାଳେ ସରିଗଲା ଆମର ଗ୍ଲୁକୋଜ ଆଉ କମଳା, ଆମେ ସେଠି ବସିଥିଲୁ। ତାପରେ ଥାର୍ଡ ହେଇଛନ୍ତି ସରସ୍ୱତୀ କାଣ୍ଡି, ନବମ ଦଶମ ଖର ଛାତ୍ରୀ। ସରସ୍ୱତୀ କାଣ୍ଡି ଥାର୍ଡ ହେଇଛନ୍ତି ଲଙ୍ଗ ଜମ୍ପରେ। ହାଇ ଜମ୍ପରେ ସନ୍ତୋଷିନୀ ଫାଷ୍ଟ। ହାଇ ଜମ୍ପରେ ପୁଣି ସନ୍ତୋଷିନୀ ଫାଷ୍ଟ, ନବମ କର ଛାତ୍ରୀ। ସେକେଣ୍ଡରେ ସେଇ ସୋନାଲି ମଲ୍ଲିକ ସେକେଣ୍ଡ, ନବମ ଖର ଛାତ୍ରୀ। ଏବଂ ଥାର୍ଡ ହେଇଛନ୍ତି ସରସ୍ୱତୀ କାଣ୍ଡି। ସେଇ ସରସ୍ୱତୀ, ସୋନାଲି, ସନ୍ତୋଷିନୀ ବାଟି କୁଣ୍ଡିକି ଲଙ୍ଗ ଜମ୍ପ, ହାଇ ଜମ୍ପ ସବୁ ନେଇଛୁ, ଆଉ ନାହିଁ କାହା ପାଇଁ କିଛି। ସୋନାଲି, ସନ୍ତୋଷିନୀ, ସରସ୍ୱତୀ ଲଙ୍ଗ ଜମ୍ପରେ, ହାଇ ଜମ୍ପରେ ସନ୍ତୋଷିନୀ, ସୋନାଲି, ସରସ୍ୱତୀ କାଣ୍ଡି। ଏବଂ ଏଥିସହିତ ଆମର ସିନିୟର ଗାର୍ଲସ ମାନଙ୍କର ପ୍ରାଇଜ ସେରିମନି ସରିଗଲା। ବର୍ତ୍ତମାନ ସିନିୟର ବଏଜ ମାନଙ୍କର 100 ମିଟର ଦୌଡ଼ରେ ଫାଷ୍ଟ ହେଇଛନ୍ତି ରିଷିକ ଦାସ, ନବମ କର ଛାତ୍ର। ରିଷିକ ଦାସ 100 ମିଟର ଦୌଡ଼ରେ first senior boys। Senior boys 100 metre ଦୌଡ଼ରେ ସେକେଣ୍ଡ ହେଇଛନ୍ତି ଶାରଦା ପ୍ରସାଦ ଭୋଇ। ଟିକେ ଜୋରସୋର ତାଳି ହେଇଯାଉ। ଶାରଦା ପ୍ରସାଦ ଭୋଇ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି 100 ମିଟର ଦୌଡ଼ ସିନିୟର ବଏଜରେ। ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବିପ୍ଳବ ବେହେରା, ଦଶମ କର ଛାତ୍ର। ଶାରଦା ପ୍ରସାଦ ଭୋଇ ଏବଂ ବିପ୍ଳବ ବେହେରା। କେତେ ଶୀଘ୍ର ପିଲା ସବୁ ପଳଉଛନ୍ତି ଜଣା ପଡୁନାହିଁ। ହଁ, ଦଶମ କର ଛାତ୍ର ମୁଁ ଜାଣୁଛି ଯେ, କାହିଁ ଏକଥା କହିଲି? ଅଷ୍ଟମରେ ଆସିଥିଲେ, ନବମ ସରିଲା, ଦଶମ ସରିଲା, ସମୟ କୁଆଡ଼େ ଏମିତି ପଳଉଛି। ତ ଦଶମ କର ଛାତ୍ର 200 ମିଟର ଦୌଡ଼ରେ ସେ ଫାଷ୍ଟ ହେଇଛନ୍ତି ବିପ୍ଳବ ବେହେରା।
200 ମିଟର ଦୌଡ଼ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦଶମ ଖର ଛାତ୍ର ବିପ୍ଳବ ବେହେରା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସ୍ମୃତିରଞ୍ଜନ ସ୍ୱାଇଁ, ଦଶମ ଖର ଛାତ୍ର। ଦଶମ କ୍ଲାସର ମନିଟର ସେ ଆମର ସ୍ମୃତିରଞ୍ଜନ ସ୍ୱାଇଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି 200 ମିଟର ଦୌଡ଼ରେ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଧନଞ୍ଜୟ ସେଠୀ, ବ୍ରାକେଟରେ ମୁଁ କହିବିନି, ଦଶମ କର ଛାତ୍ର ଧନଞ୍ଜୟ ସେଠୀ 200 ମିଟର ଦୌଡ଼ରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବ୍ରାକେଟରେ କ'ଣ ପିଲାମାନେ ଜାଣିଛନ୍ତି ଆମର। ଏବଂ ସଟପୁଟ ଥ୍ରୋରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶାରଦା ପ୍ରସାଦ ଭୋଇ, ଦଶମ କର ଛାତ୍ର। ସିନିୟର ଲେବୁଲରେ ଖାଲି ଦଶମ, ନବମ ପିଲା କୋଉଠି ଦେଖାଯାଉନାହାନ୍ତି ବୋଧେ। ସଟପୁଟରେ first Sarada Prasad Bhoi, second S K Sohel Ali. S K Sohel Ali ନବମ ଖର ଛାତ୍ର ସଟପୁଟ ଥ୍ରୋରେ ସେକେଣ୍ଡ ହେଇଛନ୍ତି। ଥାର୍ଡ ହେଇଛନ୍ତି ସର୍ବେଶ୍ୱର ମହାନ୍ତି। ସର୍ବେଶ୍ୱର କ'ଣ ସେ ଡିସ୍କସ୍ ଥ୍ରୋରେ ଫାର୍ଷ୍ଟ ହେଇଛନ୍ତି ଯୋଗେଶ କୁମାର ସିଂ, ଦଶମ କର ଛାତ୍ର। ସବୁବେଳେ ମୁହଁ ଉପରେ ଗୋଟେ ମୁଚୁକୁନ୍ଦିଆ ସ୍ମିତ ହାସ୍ୟ ଥାଏ, ବର୍ତ୍ତମାନ ବି ଅଛି ତାର, ଯାହା ହଉ ଭଲ କଥା। ଯୋଗେଶ କୁମାର ସିଂ ଫାର୍ଷ୍ଟ ହେଇଛନ୍ତି ଡିସ୍କସ୍ ଥ୍ରୋରେ। ସେକେଣ୍ଡ ହେଇଛନ୍ତି ଧନଞ୍ଜୟ ସେଠୀ। ଡିସ୍କସ୍ ଥ୍ରୋରେ ଫାର୍ଷ୍ଟ ଯୋଗେଶ କୁମାର ସିଂ ଆମ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଧନଞ୍ଜୟ ସେଠୀ। ସେ ଆସ ଆସ, ଠିଆ ହେଇଛ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଆଶିଷ ମହାନ୍ତି। ଆଶିଷ ମହାନ୍ତି ନବମ ଖର ଛାତ୍ର ଡିସ୍କସରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସ୍ଲୋ ସାଇକେଲ ରେସ୍ରେ ପାଖାପାଖି 40 ପିଲା ପାର୍ଟିସିପେଟ୍ କରିଥିଲେ। ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବିପ୍ଳବ ବେହେରା। ବିପ୍ଳବ ବେହେରା ଫାର୍ଷ୍ଟ ହେଇଛନ୍ତି ସ୍ଲୋ ସାଇକେଲ ରେସ୍ରେ। ସେକେଣ୍ଡ ହେଇଛନ୍ତି ଯିଏକି ସବୁବେଳେ ପାଇଁ ଅନ୍ୟମନସ୍କ, କେତେବେଳେ ସେ ମନସ୍କ ନଥାନ୍ତି କ୍ଲାସ୍ ଭିତରେ, ଆୟୁଷ୍ମାନ ନାୟକ, ଦଶମ କର ଛାତ୍ର ଆୟୁଷ୍ମାନ ନାୟକ ସେକେଣ୍ଡ ହେଇଛନ୍ତି। ଆଉ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବ୍ରହ୍ମାନନ୍ଦ ସୂତାର, ନବମ ଗର ଛାତ୍ର, ସ୍ଲୋ ସାଇକେଲରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଇଏ ତ ପୁରା ସ୍ଥିର ହେଇଗଲା, କହିଲା ମୁଁ ଯିବିନି। ଲଙ୍ଗ ଜମ୍ପରେ ଫାର୍ଷ୍ଟ ହେଇଛନ୍ତି ଶାରଦା ପ୍ରସାଦ ଭୋଇ। ପୁଣି ଥରେ ଶାରଦା ପ୍ରସାଦ ଭୋଇ ଲଙ୍ଗ ଜମ୍ପରେ ଦଶମ କର ଛାତ୍ର ଫାର୍ଷ୍ଟ ହେଇଛନ୍ତି ଏବଂ ସେକେଣ୍ଡ ହେଇଛନ୍ତି, ଏଇ ଛିଡ଼ା ହେଇଛନ୍ତି ଧନଞ୍ଜୟ ସେଠୀ, ଦଶମ କର ଛାତ୍ର। ଥାର୍ଡ ହେଇଛନ୍ତି ପ୍ରତ୍ୟୁଷ କୁମାର ବେହେରା, ସେଇ ଦଶମ କର ଛାତ୍ର। ଦଶମ ପିଲା ସବୁ ନେଇଗଲେ। ପ୍ରତ୍ୟୁଷ କୁମାର ବେହେରା ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଲଙ୍ଗ ଜମ୍ପରେ। ଆଜି ସକାଳେ ହଉଥିଲା, ଯିଏକି ଆମକୁ ବହୁତ ଏଣ୍ଟରଟେନ୍ କରିଥିଲେ, ଶିବପ୍ରସାଦ ସାହୁ ଫାର୍ଷ୍ଟ ହେଇଛନ୍ତି, ଦଶମ କର ଛାତ୍ର ହାଇ ଜମ୍ପରେ ଫାର୍ଷ୍ଟ ହେଇଛନ୍ତି। ସେ ତିନି ଚାରି ପ୍ରକାର ଡେଇଁଲା, ସେ ଗୋଟିଏ ପ୍ରକାର ନୁହଁ, ଦୂରରୁ ପାଖରୁ କୋଣରୁ ସାଇଡରୁ ଏପଟୁ ସେପଟୁ ବୁଲିକି କେତେ ପ୍ରକାର ଚେଇଁଛି ସେଠି ଯାଉଛି। ଫାର୍ଷ୍ଟ ବି ହେଇଛି, ସେକେଣ୍ଡ ସ୍ଥାନ।